Hello my dear friends, welcome to my @MKB tutorial channel. So ଆଜି ଆମେ ପଢ଼ିବା ଓଡ଼ିଶା ଡିଷ୍ଟ୍ରିକ୍ଟ ମ୍ୟାପ୍ ଉପରେ ଆମେ ଡିସ୍କସନ୍ କରିବା। ଓକେ, ଓଡ଼ିଶା ଡିଷ୍ଟ୍ରିକ୍ଟ ମ୍ୟାପ୍ରେ ଗୋଟେ ଓଡ଼ିଶାରେ କେତେ ତିନୋଟି 30ଟି ଡିଷ୍ଟ୍ରିକ୍ଟ ଅଛି ନା ନାହିଁ? 30ଟି ଡିଷ୍ଟ୍ରିକ୍ଟ ଅଛି। ଓକେ, ଠିକ୍ ଅଛି। ସୋ ତା ପୂର୍ବରୁ ଓଡ଼ିଶା ଡିଷ୍ଟ୍ରିକ୍ଟ ମ୍ୟାପ୍ ପଢ଼ିବା ପୂର୍ବରୁ ଆମେ କ'ଣ କରିବା? ଓଡ଼ିଶା ବିଷୟରେ ଟିକେ ପରିଚିତ ହେଇଯିବାକୁ ପଡ଼ିବ। ଓକେ, ସୋ ଇଣ୍ଡିଆର 29th state, 29ତମ ରାଜ୍ୟ, ଯାହାକି ନା ଲୋକ ସଂଖ୍ୟାରେ 11th place ଅଛି। ଓକେ, ଅଲ୍ ଓଭର୍ ଇଣ୍ଡିଆରେ ଓଡ଼ିଶା ହେଉଛି 11th place. ଆଉ କ'ଣ ଅଛି ନା, ସୋ ଏଇଥ୍ ପ୍ଲେସ୍ କେଉଁଟା ଏରିଆରେ, ଏଇଟା ହେଉଛି ଏରିଆରେ ଅଧିକାର କରିଛି ଏଇଥ୍ ପ୍ଲେସ୍, ଅଷ୍ଟମ ସ୍ଥାନ ଅଧିକାର କରିଛି। ଆଉ କ'ଣ ଲୋକ ସଂଖ୍ୟାରେ 11th place ଅଧିକାର କରିଛି। ସୋ ଏଠି ଓଡ଼ିଶାର କ୍ୟାପିଟାଲ କ'ଣ? କ୍ୟାପିଟାଲ ହେଉଛି ଭୁବନେଶ୍ୱର। କେଉଁଟା ନା ଭୁବନେଶ୍ୱର ହେଉଛି ଆମର କ୍ୟାପିଟାଲ। ଓକେ, ଯାହାକି 1947 ମସିହାରେ ଇଏ ହେଇଥିଲା। କେଉଁଠି ଥିଲା ନା ଆଗରୁ ଥିଲା କେଉଁଠି ନା କଟକରେ ଥିଲା। ଆଗରୁ କଟକରୁ କ'ଣ ଅଛି 1947 ମସିହାରେ ଟ୍ରାନ୍ସଫର ହେଇଛି। କଟକରୁ କ'ଣ ଅଛି ଭୁବନେଶ୍ୱରକୁ ଟ୍ରାନ୍ସଫର ହେଇଛି। ଠିକ୍ ଅଛି, ଚାଲ ଓଡ଼ିଶାର ପୁରୁଣା ଆଉ କ'ଣ ଅଛି ପୁରୁଣା ନାଁ। ଓକେ, ଦେଖ ଓଡ଼ିଶାର ପୁରୁଣା ନାଁ କ'ଣ କ'ଣ ଥିଲା ନା ଉତ୍କଳ। ଓକେ, ଆଉ ଗୋଟେ କ'ଣ ଅଛି ନା କଳିଙ୍ଗ। ଓକେ, ଏ ଦୁଇଟା କ'ଣ ଅଛି ତାର ପୁରୁଣା ନାଁ, ଆହୁରି ଅଛି। ଓକେ, ବଟ୍ ସେ ଛାଡ଼ବା। ଓକେ, ଠିକ୍ ଅଛି। ଯେଉଁ ଓଡ଼ିଶା ନାଁଟା କେମିତି ଆସିଛି, ଟ୍ରାନ୍ସଫର୍ କେମିତି ହେଇଛି? ଆଗରୁ ତ ଏମିତି ନଥିବ। ସୋ ଆଗରୁ କ'ଣ ଥିଲା ନା ଉଡ୍ର ଦେଶ ବୋଲି ଥିଲା। କ'ଣ? UDRA DESHA, Udra ଦେଶ। ଯାହାକି ନା ଇଏ କ'ଣ ଅଛି ନା old tribal name, old tribal name. Okay, ଯାହାକି ନା ତାପରେ କ'ଣ ଟ୍ରାନ୍ସଫର୍ ହେଲା UDDISH, ଧୀରେ ଧୀରେ ଟ୍ରାନ୍ସଫର୍ ହେଇଛି। ତାପରେ କ'ଣ ହେଇଛି ନା ଓଡ଼ିଶା, ତାପରେ ନାଁଟା କ'ଣ ପାଇଛି? ଓଡ଼ିଶା ପାଇଛି। ଓକେ, ଓଡ଼ିଶା ନାଁଟି ଆସିଛି। ସୋ କ'ଣ ଅଛି? ସୋ ଓଡ଼ିଶାକୁ ଆଉ କ'ଣ କୁହାଯାଏ? Land of Lord Jagannath, Jagannath. Okay, so ଜଗନ୍ନାଥଙ୍କର ଧାମକୁ ଧାମ ବୋଲି କୁହାଯାଏ ଓଡ଼ିଶାକୁ। ଓକେ, ଠିକ୍ ଅଛି। ସୋ ଦେଖ ଓଡ଼ିଶାର ଜାତୀୟ ପଶୁ କ'ଣ? ଓଡ଼ିଶାର ଜାତୀୟ ପଶୁ ହେଲା ସମ୍ବର। କ'ଣ ଅଛି? ଜାତୀୟ ପଶୁ ହେଲା ସମ୍ବର। ଓଡ଼ିଶାର ଜାତୀୟ ଫୁଲ ହେଲା ଅଶୋକ ଫୁଲ, ଅଶୋକ ଫ୍ଲାୱାର। ଜାତୀୟ ଖାଦ୍ୟ ତ ସମସ୍ତେ ଜାଣିଥିବେ। ଓକେ, ପଖାଳ, ପଖାଳ ବିନା କିଛି ହେବନି। ଓକେ, ପଖାଳ। ଓଡ଼ିଶୀ ନୃତ୍ୟ କ'ଣ? ଓଡ଼ିଶୀ ସରି ଓଡ଼ିଶାର ନୃତ୍ୟ କ'ଣ? ଓଡ଼ିଶୀ। କ'ଣ ହେଲା? ଓଡ଼ିଶୀ ହେଉଛି ଜାତୀୟ ନୃତ୍ୟ। ହେଲେ ଯେଉଁ ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ କ'ଣ? ଓଡ଼ିଆ। ହେଲେ ଓଡ଼ିଆ ଲାଙ୍ଗୁଏଜଟା କେଉଁ ଫ୍ୟାମିଲିରୁ ଆସିଛି ନା Indo Aryan language ଫ୍ୟାମିଲିରୁ ଆସିଛି, ଇଣ୍ଡୋ ଆରିଆନ୍ ଲାଙ୍ଗୁଏଜ ଫ୍ୟାମିଲିରୁ ଆସିଛି। ସୋ ଏ ଯେଉଁ ଓଡ଼ିଆ ଲାଙ୍ଗୁଏଜ ଅଛି, 31 million public people, sorry people କଥାବାର୍ତ୍ତା ହୁଅନ୍ତି। ଯେ 31 ମିଲିୟନ ଲୋକ କ'ଣ ହେଉଛି ରେ କଥାବାର୍ତ୍ତା ହୁଅନ୍ତି। ଓକେ, ଆଉ ସେ ଅଫିସିଆଲ ଲାଙ୍ଗୁଏଜ ଓଡ଼ିଶାରେ କ'ଣ ଅଛି ନା 1954 ମସିହାରେ ଇଏ ହୋଇଥିଲା। ଓକେ, ଠିକ୍ ଅଛି। ସୋ ଫକୀର ମୋହନ ସେନାପତି, Mohan Senapati is regarded as the father of Odia nationalism and modern Odia literature, Odia literature. Okay, so ଆଧୁନିକ ସାହିତ୍ୟର କ'ଣ ଯେ ଫାଦର ବୋଲି କାହାକୁ କୁହାଯାଏ ନା ଫକୀରମୋହନ ସେନାପତି କି। ଆଉ ଓଡ଼ିଆ ନ୍ୟାସନାଲିଜମର ଫାଦର କାହାକୁ କୁହାଯାଏ? ଫକୀରମୋହନ ସେନାପତି କି କୁହାଯାଏ। ଓକେ, ସୋ ତାଙ୍କେ କ'ଣ ଯେ ବହୁତ ଗୁଡ଼ାଏ କାବ୍ୟ କବିତା ଲେଖିଛନ୍ତି ଓଡ଼ିଶା ପାଇଁ। ଓକେ, ଓଡ଼ିଶାର ଯେଉଁ ଏକ 1936 ମସିହାରେ ଗଠନ ହେଇଥିଲା, 1936 ମସିହାରେ ଏକ ଓଡ଼ିଶା ଗଠନ ହେଲା, ଓଡ଼ିଶା ପ୍ରଦେଶ ଗଠନ ହେଲା ନାହିଁ, ସେଥିରେ ତାଙ୍କ କ'ଣ ଅଛି ତାଙ୍କର ଯେଉଁ ଏଇ କାମରେ ତାଙ୍କର ବହୁତ ଭୂମିକା ଅଛି। ତାଙ୍କେ ନଥିବା କ'ଣ ଆଗରୁ କ'ଣ କରିଥିଲେ? ବହୁତ ସଂଘର୍ଷ କରିଥିଲେ। ତାପରେ ଯାଇକରି ଓଡ଼ିଆ ପାଇଁ ଯାଇକରି ତାପରେ ହେଲା 1936 ମସିହାରେ କ'ଣ ହେଇଛି ରେ ନା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି। ଓକେ, ହେଲେ ଯେଉଁ ଓଡ଼ିଆ ଲାଙ୍ଗୁଏଜଟା ଅଛି, ଓଡ଼ିଶା 1954 ମସିହାରେ ଅଫିସିଆଲ ଲାଙ୍ଗୁଏଜ ଭାଷାରେ, 1954 ମସିହାରେ କ'ଣ ହେଇଛି ରେ, ଅଫିସିଆଲ ଲାଙ୍ଗୁଏଜ ଭାବରେ ଇଏ ମାନ୍ୟତା ପାଇଲା, ଯାହାକି ନା ଓଡ଼ିଆକୁ ଆମେ ଅଫିସିଆଲ ଭାବରେ ଲାଙ୍ଗୁଏଜ ଭାବରେ ଆମେ ଓଡ଼ିଶାରେ ୟୁଜ୍ କରିବାକୁ। ଓକେ, ଠିକ୍ ଅଛି, ବୁଝା ପଡ଼ିଲା? ଠିକ୍ ଅଛି। ନେକ୍ସଟ ଚାଲ, ଯେଉଁ ଓଡ଼ିଶା ଅଛି, ଷ୍ଟେଟ୍ରେ ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ବିଷୟରେ କଥା ହେବା। ସୋ ଓଡ଼ିଶାର ଡିଷ୍ଟ୍ରିକ୍ଟର କେତୋଟି ଡିଷ୍ଟ୍ରିକ୍ଟ ଅଛି ନା 30ଟି ଡିଷ୍ଟ୍ରିକ୍ଟ। କେତୋଟି ନା 30ଟି ଡିଷ୍ଟ୍ରିକ୍ଟ ଅଛି। ସୋ 30 ଡିଷ୍ଟ୍ରିକ୍ଟଟା ଯେଉଁ ଓଡ଼ିଶା କେତୋଟି ଡିଭିଜନ କଲା ରେଭିନ୍ୟୁ ଡିଭିଜନକୁ ନା ତିନିଟା ରେଭିନ୍ୟୁ ଡିଭିଜନ କରିଦେଲା। ଗୋଟେ ହେଲା କଟକ, ଆଉ ଗୋଟେ ହେଲା ସମ୍ବଲପୁର, ଆଉ ଗୋଟେ ହେଲା ବ୍ରହ୍ମପୁର। ସୋ କଟକରେ ରହିଲା କ'ଣ 10ଟି ଡିଷ୍ଟ୍ରିକ୍ଟ, ସମ୍ବଲପୁରରେ ରହିଲା 10ଟି ଡିଷ୍ଟ୍ରିକ୍ଟ, ଆଉ ବ୍ରହ୍ମପୁରରେ ରହିଲା 10ଟି ଡିଷ୍ଟ୍ରିକ୍ଟ। ଯେଉଁଠି ମୁଁ ବ୍ଲୁ ଯେଉଁ ଏ ଯେଉଁ ମ୍ୟାପ୍ ଦେଖୁଛ, ଏ ମ୍ୟାପ୍ରେ ମୁଁ କ'ଣ ଅଛି, ବ୍ଲୁ ଲାଇନ୍ ଯେଉଁ ଦେଇଦେଇଛି, ବ୍ଲୁ ଲାଇନ୍ ଦେଇଦେଇଛି, ଏ ତିନିଟା ଡିଷ୍ଟ୍ରିକ୍ଟ। ଇଏ ହେଲା କ'ଣ ହେଉଛି କଟକ ଡିଷ୍ଟ୍ରିକ୍ଟ ପ୍ରଥମଟା ହେଲା, ଦ୍ୱିତୀୟରେ ସମ୍ବଲପୁର ଡିଷ୍ଟ୍ରିକ୍ଟ, ଇଏ ହେଲା ତୃତୀୟଟା କ'ଣ ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ, ସରି ଗଞ୍ଜାମ ନୁହେଁ, ବ୍ରହ୍ମପୁର revenue district. Okay, division, sorry ମୁଁ ଡିଷ୍ଟ୍ରିକ୍ଟ କହିଲି। ସୋ ପ୍ରଥମ ରେଭିନ୍ୟୁ ଡିଭିଜନ କ'ଣ କଟକ ଗଲା, ଏଇଠୁ ଥିବ। ଦ୍ୱିତୀୟରେ କ'ଣ ଗଲା ସମ୍ବଲପୁର ରେଭିନ୍ୟୁ ଡିଭିଜନ କ'ଣ ଥିଲା ଏ ସାଇଡ଼୍ରେ ଗଲା, ଆଉ ତୃତୀୟରେ ଯେଉଁ ଗଲା ବ୍ରହ୍ମପୁର ରେଭିନ୍ୟୁ ଡିଭିଜନ ଏଇଠୁ ଗଲା। ଠିକ୍ ଅଛି। ସୋ ଦେଖ, କଟକର ରେଭିନ୍ୟୁ ଡିଭିଜନରେ କ'ଣ କ'ଣ ଯାଉଛି? ଖୋର୍ଦ୍ଧା, ନୟାଗଡ଼, ପୁରୀ, ଜଗତସିଂହପୁର, ଓକେ, କଟକ, ଆଉ କ'ଣ ଅଛି ଜୟପୁର, ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ। ଏ 10ଟା ଯେଉଁ ଗଲେ କ'ଣ କଟକ ରେଭିନ୍ୟୁ ଡିଭିଜନରେ ଯାଇଛି। ସମ୍ବଲପୁର ରେଭିନ୍ୟୁ ଡିଭିଜନରେ କେଉଁଥିରେ ଯାଇଛି ଦେଖ, ଯେଉଁ ଢେଙ୍କାନାଳ ଗଲା, ଅନୁଗୁଳ, କେଉଁଝର, ନେକ୍ସଟ ହେଲା ଦେଓଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ଆଉ ଗୋଟେ ଥିଲା ଗୋଟେ ଝାରସୁଗୁଡ଼ା। ଓକେ, ଏଠି ଲେଖା ହେଇନି ଝାରସୁଗୁଡ଼ା। ଓକେ, ଏତିକି କ'ଣ ଗଲା ସମ୍ବଲପୁର ରେଭିନ୍ୟୁ ଡିଭିଜନରେ ଯାଉଛି। ଓକେ, ଏତିକି ଯାଉଛି କ'ଣ ସମ୍ବଲପୁର ରେଭିନ୍ୟୁ ଡିଭିଜନରେ। ବ୍ରହ୍ମପୁର ରେଭିନ୍ୟୁ ଡିଭିଜନରେ କ'ଣ ଅଛି? ନୂଆଗଡ଼, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ନୟାଗଡ଼, ଓକେ, ବୌଦ୍ଧ, କନ୍ଧମାଳ, ଗଜପତି, ଗଞ୍ଜାମ। ଏତିକି ଯେଉଁ ଗଲା କ'ଣ ହେଉଛି ନା ବ୍ରହ୍ମପୁର ରେଭିନ୍ୟୁ ଡିଭିଜନରେ ଯାଇଛି। ଠିକ୍ ଅଛି। ଓକେ, ବୁଝା ପଡ଼ିଲା କେଉଁ ରେଭିନ୍ୟୁ? ପ୍ରଥମ କଟକ ରେଭିନ୍ୟୁ ଯଦି କହୁଛି ଏଇଠି ଥିବ, ଏତିକି ଏରିଆ ଯାଇଛି ନା ନାଇଁ? ଓକେ, ଦେଖ ଏତିକି ଏରିଆ ଯାଇଛି ନା ନାଇଁ? ଏତିକି ଏରିଆ ହେଲା କେଉଁଠି ଯାଇଛି? ଏତିକି ଯେଉଁ ଏରିଆ ଗଲା ସେ କେଉଁଥିରେ? କଟକ ରେଭିନ୍ୟୁ ଡିଭିଜନରେ ଗଲା। ଓକେ, ଆଉ ଯେଉଁ ଏପଟ ରହିଲା ଏତିକ ଏରିଆ ଯାଇଛି, ଏତିକି ଏରିଆ ଯେଉଁ ଗଲା କ'ଣ ସମ୍ବଲପୁର ରେଭିନ୍ୟୁ ଡିଭିଜନରେ ଗଲା। ଆଉ ବ୍ରହ୍ମପୁର ରେଭିନ୍ୟୁ ଡିଭିଜନ କେଉଁଥିରେ ଗଲା ନା ସୋ ଲାଷ୍ଟ ଆନ୍ଧ୍ର ସାଇଡ଼୍, ଛତିଶଗଡ଼ ସାଇଡ଼୍ ଆଉ ଆନ୍ଧ୍ର ସାଇଡ଼୍ ଯେତିକି ଯେଉଁ ଡିଷ୍ଟ୍ରିକ୍ଟ ରହିଲା ସବୁ ଯାକ କ'ଣ ହେଉଛି ନା ବ୍ରହ୍ମପୁର ରେଭିନ୍ୟୁ ଡିଭିଜନରେ ଯାଇଛି। ଓକେ, ଠିକ୍ ଅଛି। ଯେଉଁ ରେଭିନ୍ୟୁ ଡିଭିଜନ ପଢ଼ିଥିଲେ, ରେଭିନ୍ୟୁ ପଢ଼ିଲେ ଆମେ ଗୋଟେ ଓଡ଼ିଶାର କିଛି ମାନେ ଯେଉଁ ମହାନଦୀ ଅଛି, ସବୁଠାରୁ କ'ଣ ବଡ଼ ନଦୀ ଚିଲିକା ହେଉଛି ଆମର ସବୁଠାରୁ ଲୁଣି ହ୍ରଦ। ଓକେ, ଲୁଣି ହ୍ରଦ ନା ନାହିଁ ଚିଲିକା। ଓକେ, ଦେଖ ଆମେ ଭଳିଆ ମହାନଦୀ ବିଷୟରେ ପ୍ରଥମେ ପଢ଼ିବା। ମହାନଦୀଟା କହୁଛି ବାହାରିଛି ତ ମହାନଦୀ ବାହାରିଛି ଆମର ଦମୟନ୍ତୀ, କେଉଁଟା ନା ଛତିଶଗଡ଼ର ଜାଗା ଦମୟନ୍ତୀରୁ ବାହାରିକିରି ରାୟପୁର ହେଇକିରି ରାୟପୁରରୁ କ'ଣ ହେଉଛି ନା ସମ୍ବଲପୁର, ସମ୍ବଲପୁରରୁ ବୌଦ୍ଧ, ବୌଦ୍ଧଠୁ କଟକ, କଟକରୁ କ'ଣ ହେଉଛି ଆସିଛି ବେ ଅଫ୍ ବେଙ୍ଗଲରେ ଯାଇକିରି ପଡ଼ୁଛି। ଓକେ, ହେଲେ ଆର ଯେଉଁ ମହାନଦୀର ଲେନ୍ଥ କେତେ ଅଛି? ଆର ଲେନ୍ଥ ଅଛି ସୋ 858 କିଲୋମିଟର। କ'ଣ ଅଛି? 885, sorry 58, sorry 858 kilometre. Okay, ଆଉ କେତେ ହେଉଛି ନା ସୋ ଡିସଚାର୍ଜ, ଏ ଯେଉଁ ମହାନଦୀ ଅଛି ସେ ମହାନଦୀ ୱାଟର କେତେ ଡିସଚାର୍ଜ କରୁଛି ନା 2119 meter cube per second. Okay, ଏତିକି ୱାଟର କ'ଣ କରୁଛି ସେ ଡିସଚାର୍ଜ କରୁଛି। ଓକେ, ଠିକ୍ ଅଛି। ଯେଉଁ ଏ ମହାନଦୀ ଅଛି, ଏ ମହାନଦୀର ସମ୍ବଲପୁର ପାଖରେ କ'ଣ ଅଛି? ହୀରାକୁଦ ଡ୍ୟାମ୍ ଅଛି, ଯାହାକି ହୀରାକୁଦ ଡ୍ୟାମ୍ ଜାଣିଛନ୍ତି। ହୀରାକୁଦ ଡ୍ୟାମ୍ରେ ଯେତେ ସବୁ ଆମର ଇଲେକ୍ଟ୍ରିସିଟି ଜେନେରେସନ୍ ହେଉଛି ସବୁ ଯାକ କ'ଣ ହେଉଛି ହୀରାକୁଦ ଡ୍ୟାମ୍ରେ ହିଁ ତିଆରି ହେଉଛି। ଯେତେ ସବୁ ଇଲେକ୍ଟ୍ରିସିଟି ଆମ ଓଡ଼ିଶାକୁ ଯୋଗା ହେଉଛି ସବୁ ଯାକ କ'ଣ ହେଉଛି ହୀରାକୁଦ ଡ୍ୟାମ୍ରେ। ହୀରାକୁଦ ଡ୍ୟାମ୍ ଗଲା ମାନେ ଆମର ଇଲେକ୍ଟ୍ରିସିଟି ମଧ୍ୟ। ଓକେ, ଠିକ୍ ଅଛି। ଆଉ ଜାଣିଥିବ ତାଲଚେର, ତାଲଚେରରେ କ'ଣ ଅଛି? ଯେଉଁ ତାଲଚେର ଅଛି ସୋ କୋଇଲା କ'ଣ ୟୁଜ୍ କରି କ'ଣ କରାଯାଉଛି ଆମର ସେଠି ଇଲେକ୍ଟ୍ରିସିଟି ଜେନେରେଟ୍ କରାଯାଉଛି। ଓକେ, ଠିକ୍ ଅଛି। ଦେଖ, ଆମେ ସେ ବିଷୟରେ କଥା ହେବାନି। ଆମେ କ'ଣ କରୁଛେ? ଆମେ ମହାନଦୀ ବିଷୟରେ କଥା ହେବା। ମହାନଦୀର ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ଟା କହୁଛି ନା ସମ୍ବଲପୁର ଠାରୁ 15 କିଲୋମିଟର ଦୂରରେ ଅଛି। ଦେଖ, ଏଇଠିକି ଅଛି। ଏଇଟା ହେଲେ କ'ଣ? ହୀରାକୁଦ ଡ୍ୟାମ୍ଟା। ଓକେ, ଯାହାକି ସମ୍ବଲପୁର ପାଖାପାଖି ଅଛି। ହେଲେ ଆର କେବେ କନଷ୍ଟ୍ରକ୍ସନ୍ ଆରମ୍ଭ ହୋଇଥିଲା ନା କେବେ ଆକୁ ପ୍ରପୋଜାଲ୍ କେବେ ଆସିଥିଲା? ଦେଖ ନା, 1947 ମସିହାର ଯେଉଁ ପ୍ରଥମ first multi purpose river valley project, river valley ପ୍ରୋଜେକ୍ଟରେ ହୀରାକୁଦ ଡ୍ୟାମ୍ ଆସିଥିଲା। ସୋ 1947 ମସିହାରେ ଏ କନଷ୍ଟ୍ରକ୍ସନ୍ କେବେ କାମ ଆରମ୍ଭ ଥିଲା ନା 1948 ମସିହାରେ ଆରମ୍ଭ ହୋଇଥିଲା। ସରିଥିଲା କେବେ ନା 1956 ମସିହାରେ। ଆକୁ ଇଷ୍ଟାବ୍ଲିଶମେଣ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବେ କରିଥିଲା ନା 1963 ମସିହାରେ ଇଷ୍ଟାବ୍ଲିଶମେଣ୍ଟ କରିଥିଲା। ଓକେ, ଠିକ୍ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା। ଠିକ୍ ଅଛି, ହୀରାକୁଦ ଡ୍ୟାମ୍। ଓକେ, ନେକ୍ସଟ ଚାଲ କ'ଣ କରିବା ନା ଆମେ ହୀରାକୁଦ ଡ୍ୟାମ୍ ବିଷୟରେ ପଢ଼ିଲେ, ମହାନଦୀ ବିଷୟରେ ପଢ଼ିଲେ, ଏବେ କ'ଣ ଆମେ ଚିଲିକା ବିଷୟରେ ଦେଖିବା ଟିକେ। ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ଚିଲିକା। ଚିଲିକା କ'ଣ ନା Chilika is a brackish water lagoon. Okay, ଯେଉଁଟା ହ୍ରଦଟା କ'ଣ ବ୍ରାକିସ୍ ୱାଟର ଲେଗନ୍ ଦେଖାଗଲା। ବ୍ରାକିସ୍ ୱାଟର ଲେଗନ୍ ହ୍ରଦ କାହିଁ କୁହାଯାଏ ନା ଯେଉଁ ଲୁଣି ପାଣି ଯାହା ଅଛି, ଲୁଣି ପାଣି ଯାହା କ'ଣ ଅଛି ଏ ଭିତରକୁ ଯାଉଛି ନା ନାହିଁ? ଏଠି କ'ଣ ଅଛି? ଏଠି ପୁରା କଭର ହେଇକିରି ଅଛି ଜାଗାଟା। କଭର ହେଇଥିବା ଜାଗା ଥିବା କ'ଣ ହେଉଛି ନା ଲୁଣି ପାଣି ଯାହା କ'ଣ ହେଉଛି ନା ଭିତରକୁ ଯାଇଥାଉଛି। ତେଣୁକରି ଆଉ କ'ଣ ହେଉଛି ବ୍ରାକିସ୍ ୱାଟର ଲେଗନ୍ ବୋଲି କୁହାଯାଏ। ସୋ ଡିପ୍ ଆର ଯେଉଁ ଚିଲିକା ହ୍ରଦ ଅଛି, ଚିଲିକାର ଗଭୀର କେତେ? ଆର କେତେ ଗଭୀର? କେତେ ଗଭୀର ହେଲା 4.2 meter maximum deep. Okay, maximum depth, maximum depth କେତେ, ଗଭୀର କେତେ? 4.2 ମିଟର। ଓକେ, ସୋ ହେଉଛି ଆଉ ଗୋଟେ ଖାସ୍ କଥା କ'ଣ ନା ଚିଲିକାରେ ଯେଉଁ ୱିଣ୍ଟର ସିଜନ୍ ହେଉଛି, ୱିଣ୍ଟର ସିଜନ୍ରେ, ଓକେ, ଇଣ୍ଡିଆନ୍ ସବକଣ୍ଟିନେଣ୍ଟ ଠୁ କ'ଣ ଅଛି ଡିଫରେଣ୍ଟ ଡିଫରେଣ୍ଟ କ'ଣ ଅଛି ପକ୍ଷୀ ଆସିକିରି କ'ଣ ଅଛି ଏଠି ଆସିଥାନ୍ତି। ଓକେ, ବହୁତ ଗୁଡ଼ାଏ କ'ଣ ଅଛି ଚିଲିକା ହ୍ରଦକୁ ଆସିଥାନ୍ତି। ସୋ ସେଇ ସମୟରେ କ'ଣ ହେଉଛି ୱିଣ୍ଟର ସିଜନ୍ରେ ଚିଲିକା କ'ଣ ହେଉଛି ଏକ ପର୍ଯ୍ୟଟନ ସ୍ଥଳୀ ବନିଯାଇଥାଏ। ଓକେ, ଠିକ୍ ଅଛି, ବୁଝା ପଡ଼ିଲା ଚିଲିକା ଲେକ୍ ବିଷୟରେ ଆମେ ଟିକେ ବୁଝା ପଡ଼ିଲେ। ନେକ୍ସଟ ଦିଟା ପଢ଼ିବା ପାରାଦୀପ। ପାରାଦୀପ ପୋର୍ଟ କେଉଁଠି ଅଛି ନା ଜଗତସିଂହପୁର। କେଉଁଠି ଅଛି ପାରାଦୀପ ପୋର୍ଟ? ଜଗତସିଂହପୁର। ସେ କହୁଛି ଏଇଟା କହୁଛି ନ୍ୟାଚୁରାଲ, ଏ ଗୋଟେ ପାରାଦୀପ ପୋର୍ଟ ହେଉଛି ଏକ ନ୍ୟାଚୁରାଲ ଡିପ୍ ୱାଟର ପୋର୍ଟ। ଇଏ କୋଉଟା ଗୋଟେ ଜଣେ ଗୋଟେ କ'ଣ ନ୍ୟାଚୁରାଲ ଡିପ୍ ୱାଟର ମାନେ କ'ଣ ପ୍ରକୃତିରେ ହିଁ ଆଗରୁ ହିଁ କ'ଣ ଅଛି ଗୋଟେ ଡିପ୍ ୱାଟର ପୋର୍ଟ ଭାବରେ ଅଛି। ସୋ କ'ଣ ଯେ ଆକୁ କିଏ ଫାଉଣ୍ଡର କରିଥିଲେ? ଆ ଫାଉଣ୍ଡର କିଏ ଥିଲେ? ଆମର ଲେଟ୍ ବିଜୁ ପଟ୍ଟନାୟକ। କିଏ ନା ବିଜୁ, ସରି, ବିଜୁ ପଟ୍ଟନାୟକ, late Biju Patnaik, CM of Odisha. Okay, ଆମ ଓଡ଼ିଶାର CM ଥିଲେ ଯାକି ଲେଟ୍ ବିଜୁ ପଟ୍ଟନାୟକ। ତାଙ୍କେ କ'ଣ ଥିଲେ ନା ଆର ଫାଉଣ୍ଡର ଥିଲେ, ପାରାଦୀପ ବନ୍ଦରର ଫାଉଣ୍ଡର ଥିଲେ। ଓକେ, ଏହା ହେଉଛି କ'ଣ ଏଇଟା ଯେଉଁ ଏଇଟା ହେଉଛି ମେଜର ଗୋଟେ ପୋର୍ଟ, ଓଡ଼ିଶାର ସବୁଠାରୁ କ'ଣ ବଡ଼ ପୋର୍ଟ ଭାବରେ ଜଣାଇବାକୁ ଗଲେ କ'ଣ ହେଉଛି ପାରାଦୀପ ପୋର୍ଟ ଜଣାଯାଏ। ଓକେ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ please like and subscribe. Thank you.